ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଏ ଅମୂଲ୍ୟ ବାର୍ତ୍ତାକୁ ସୁନ୍ଦର ହିସାବରେ ନିଜ ଗ୍ରହଣ କରିନେବେ, ଆକୁ ମନ ମସ୍ତିଷ୍କ ଉପରେ ଛାପିଦେବେ, ବହୁତ ଗୁରୁତ୍ୱପୂର୍ଣ୍ଣ। ମୋତେ ଦୁନିଆରେ ଲୋକ ଖରାପ ବ୍ୟବହାର ଦେଖାଉଛନ୍ତି, ଅପମାନ ଦେଉଛନ୍ତି, ମୁଁ କ'ଣ କରିବି, ସହି ହେଉନି। ଦେଖନ୍ତୁ, ଆଜି ପ୍ରତ୍ୟେକ ଲୋକ ମୋତେ ବହୁତ ସେ କଷ୍ଟ ଦେଲା, ସ୍ୱାମୀ କଷ୍ଟ ଦେଲା, ସ୍ତ୍ରୀ କଷ୍ଟ ଦେଲା, ବାହାର ଲୋକ କେହି କହିଲା। ଆପଣ କେବେ ଭାବିଛନ୍ତି ଏ କଷ୍ଟ କ'ଣ ବୋଲି? ଆଉ ଏ କଷ୍ଟ ତ ସିଏ ଦେଲା, ଆପଣ ନେଇଗଲେ, ଆ ଦେହରେ କ'ଣ ହୁଏ ବୋଲି ଜାଣିଛନ୍ତି? ପରିଣାମ କ'ଣ ହୁଏ? ଆମେ ଗୋଟେ ସଂସାରକୁ ଆସିଛନ୍ତି ଅନ୍ୟର କଷ୍ଟକୁ ଝେଲି ଝେଲି ଅର୍ଦ୍ଧବୟସରେ ଯେଉଁ ଲୋକ ପୁରା ବିଭିନ୍ନ ପ୍ରକାର ରୋଗାଗ୍ରସ୍ତ ହୋଇ ସଂସାରରୁ ଯିବା ପାଇଁ, ହନ୍ତସନ୍ତରେ ଯିବା ପାଇଁ ଏଇଥିପାଇଁ ଜନ୍ମ ହୋଇଥିଲେ ନା ଜନ୍ମ ହେବାର ଆଉ କିଛି ମହତ୍ଵ ଥିଲା? ଜଣେ କଷ୍ଟ ଦେଲା, ଆପଣ ଦୁଃଖୀ ହେଲେ, ଆଚ୍ଛା ଦୁଃଖରୁ କେମିତି ମୁକ୍ତି ପାଇବା? ଜଣେ ଦୁଃଖ ଦେଲା, ଦୁଃଖ ଦେଲା ଅର୍ଥ କ'ଣ? କେହି ଜଣେ ଆପଣ ଖରାପ ବ୍ୟବହାର ଦେଖେଇଲା, ମୁହଁ ମୋଡ଼ି ଚାଲିଗଲା, ଆପଣ ମନ ହିସାବରେ କିଛି କଥା କହିଲାନି, ଏଇ ତ ଦୁଃଖ। ଆପଣ ଦୁଃଖୀ ହେଲେ, ଏ ଦୁଃଖରୁ କ'ଣ ମୁକ୍ତି ମିଳିପାରିବନି? 100% ମିଳିପାରିବ। କ'ଣ କରିବେ? ଇଗ୍ନୋର, ଛାଡ଼ିଦେବେ। କେମିତି? କହିଦେବାଟା ସହଜ, ଆପଣଙ୍କୁ ଲାଗୁଥିବ ସାର୍ କହିଦେବାଟା ସହଜ ନା। ସଦାସର୍ବଦା ମନେ ରଖିଥିବେ, ଆଜି ପର୍ଯ୍ୟନ୍ତ ମୁଁ ଏମିତି କୌଣସି ଜିନିଷ କହିନି ଯାହାକୁ ମୁଁ ନିଜେ ଅନୁଭବ ନ କରିଛି। କାରଣ ଆପଣ ଯେଉଁ ସଂସାରରେ ଅଛନ୍ତି, ମୁଁ ବି ସେଇ ସଂସାରରେ ଅଛି। ଆପଣଙ୍କର ମନ ମସ୍ତିଷ୍କ ମୋର ବି ମନ ମସ୍ତିଷ୍କ, ଆପଣଙ୍କ ଶରୀର ମୋର ବି ଶରୀର। ଚେତନାର କେବଳ ଅଲଗା। ଚେତନାର ଅଲଗା କ'ଣ? ଆପଣ ସେ ଜିନିଷ କେଉଁ ହିସାବରେ ଗ୍ରହଣ କରୁଛନ୍ତି, ମୁଁ ତାକୁ କେଉଁ ହିସାବରେ ଗ୍ରହଣ କରୁଛି। ଆପଣ ତାକୁ କେତେ ଜଲ୍ଦି ଛାଡ଼ି ପାରୁନାହାନ୍ତି, ମୁଁ ତାକୁ କେତେ ଜଲ୍ଦି ଛାଡ଼ି ପାରୁଛି। ଆପଣ କେତେ ଜଲ୍ଦି ବୁଝିପାରୁନାହାନ୍ତି, ମୁଁ ତାକୁ କେତେ ମୁହୂର୍ତ୍ତରେ ବୁଝିଯାଉଛି। ଏଇ ହେଉଛି ଫରକ। ଆଉ ଆପଣମାନେ ଧୀରେ ଧୀରେ ମଧ୍ୟ ସେଇ ଅବସ୍ଥାକୁ ଆସିଯିବେ ଯଦି ମୋ ସହିତ ଯୋଡ଼ି ହେଇପାରନ୍ତି। ଧନ୍ୟବାଦ ଦେବି, କୋଟି କୋଟି ଲୋକ ଆଜିକୁ ବହୁତ ବର୍ଷ ହେଲା ଯୋଡ଼ି ହେଇଛନ୍ତି, ଆଉ କୋଟି କୋଟି ଲୋକ ଜୀବନ ସାରା ଯୋଡ଼ି ହେବେ। ଏ ଶରୀର ଯେତେ ବର୍ଷ ଯାଏଁ ଅଛି, ଆସନ୍ତା 70 ବର୍ଷ 75 ବର୍ଷ ଯାଏଁ ଯେତେ ବର୍ଷ ଅଛି, ଏଇ ଜିନିଷ ହିଁ କେବଳ ଆଲୋଚନା କରିବ। ଆପଣ କେମିତି ପୂର୍ଣ୍ଣ ଜୀବନ ଏଠୁ ବଞ୍ଚିବେ। ଗୋଟେ ଛୋଟ ଉଦାହରଣ ଆପଣମାନଙ୍କୁ ଦେଉଛି, ଅଳ୍ପରେ କହିବି, କାରଣ ବହୁତ କିଛି ଅମୂଲ୍ୟ ଶିକ୍ଷା କହିବାର ଅଛି। କାହାଣୀ ଉପରେ ଏତେ ଧ୍ୟାନ ଦେବାନି, କାରଣ ଆଉ କେବେ ଶୁଣିବା କାହାଣୀକି ଭଲ ଭାବରେ। ଆଜି ଛୋଟ କାହାଣୀ କହିବି। ଦିନ ଗୌତମ ବୁଦ୍ଧ, ଆପଣମାନେ ଜାଣନ୍ତି, ସେ ସଦାସର୍ବଦା ଆତ୍ମଜ୍ଞାନୀ ପୁରୁଷ ଥିଲେ। ଗୌତମ ବୁଦ୍ଧଙ୍କ କଥା ଯେତେବେଳେ ପଡ଼ିଲା, ଅମୂଲ୍ୟ ବାର୍ତ୍ତା ସ୍ୱତଃପ୍ରତ ଆସିବ। ମୁଁ ଯେପର୍ଯ୍ୟନ୍ତ ତାକୁ ଆପଣଙ୍କ ପାଖରେ ନ କହିଛି, ମୋତେ ବି ଶାନ୍ତି ଲାଗିବନି। ଗୌତମ ବୁଦ୍ଧଙ୍କର ସର୍ବଶ୍ରେଷ୍ଠ ପ୍ରାପ୍ତି କ'ଣ ଥିଲା ଆପଣ ଜାଣନ୍ତି କି? 12 ବର୍ଷ ଯେତେବେଳେ ତପସ୍ୟା କରି ଉଠିଲେ, ତାଙ୍କୁ ଯେତେବେଳେ ପ୍ରଶ୍ନ କରାହେଇଥିଲା, ବୁଦ୍ଧାତ୍ମା ଆପଣ କ'ଣ ପାଇଲେ, ଏତେ ବର୍ଷ ସମୟ ଦେଲେ, ଏତେ ବର୍ଷ କ'ଣ କଲେ? ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ବାର ବାର କହୁଛି, ମୁଣ୍ଡରେ ଛାପନ୍ତୁ, ନହେଲେ ଖାତାରେ ଲେଖି ରଖନ୍ତୁ। ମୁଣ୍ଡରେ ଛାପନ୍ତୁ, ନହେଲେ ଖାତା କଲମ ଧରି ବସନ୍ତୁ। ମୋ ଭିଡ଼ିଓ ଯେତେବେଳେ ଶୁଣୁଛନ୍ତି, ଖାତା କଲମ ଧରି ବସନ୍ତୁ, ଗୋଟେ ଡାଏରୀ ବନାନ୍ତୁ। ସେ ଆପଣଙ୍କ ପାଇଁ ଗୀତା, ପ୍ରତ୍ୟେକ ଦିନ ତାକୁ ଆପଣ ଦେଖିବେ। ସେ ହେଉଛି ଆପଣଙ୍କର ଜୀବନ ଗୀତା, ଆପଣଙ୍କ ଜୀବନର ଗୀତା ସେ। ଆମେ ଯେମିତି ଆମ ଜୀବନ ପାଇଁ ବିରାଟ ପରମାତ୍ମା ଗୀତା ରଚନା କରିଛନ୍ତି, ସେମିତି ଆମ ଜୀବନକୁ ପରିବର୍ତ୍ତନ କରିବା, ଇଏ ହେଉଛି କେତେ ଗୁଡ଼ା ଅମୂଲ୍ୟ ବାର୍ତ୍ତାର ଗୀତା। କ'ଣ ତାଙ୍କୁ କୁହାଯାଇଥିଲା, କ'ଣ ପ୍ରାପ୍ତି କଲେ ନା ଜୀବନରେ କ'ଣ ଆପଣ ବହୁତ ବଡ଼ ଜିନିଷ କିଛି ପ୍ରାପ୍ତ କରିଦେଲେ, ଈଶ୍ୱରଙ୍କ ଦର୍ଶନ କରିଦେଲେ, ବିରାଟ ଶକ୍ତି ପାଇଲେ ନା, ଈଶ୍ୱର ସ୍ୱୟଂ ଆସିଲେ ନା, ପୁରା ମହାନ ରୂପ କିଛି ଦେଖିଲେ? କହିଲେ ନା। କହିଲେ ତା କ'ଣ ମିଳିଲା ଏତେ ସମୟ କାଟିଲେ? କହିଲେ ଜାଗୃତି ପାଇଲି, ଜାଗିଲି, ଜାଗରଣ ସୃଷ୍ଟି ହେଲା। ଅର୍ଥ କ'ଣ? ଅର୍ଥ ମୁଁ ଜାଗି ପାରିଲି, ହୋସ ଆସିଲା। ହୋସ, ହୋସର ଅର୍ଥ କ'ଣ? ଏବେ ମୁଁ କ'ଣ କରୁଛି ସେ ସ୍କାନ୍ ହେଉଛି। ମୋର ମସ୍ତିଷ୍କ, ମୋର ଅନ୍ତରାତ୍ମା ମୋର ପ୍ରତ୍ୟେକ ଶବ୍ଦକୁ ପଢ଼ୁଛି। ମୁଁ ଏବେ କ'ଣ କ'ଣ କହୁଛି, ଏ ଶବ୍ଦ ଦ୍ୱାରା କାହାର ପରିବର୍ତ୍ତନ ହେଉଛି ନା କାହାର ପରିବର୍ତ୍ତନ ନ ହେଉଛି, ସବୁଯାକ ମଙ୍ଗଳଦାୟୀ ଶବ୍ଦ ବାହାରୁଛି ତ, ଏଇ ହେଉଛି ହୋସ। ଜାଗୃତି ଆସିଲା, ମୋ ଶରୀରରେ କ'ଣ କର୍ମ ହେବା ଦରକାର, ସେ ଜାଗୃତି ଆପଣଙ୍କ ଦେହରେ ମଧ୍ୟ ଧୀରେ ଧୀରେ ଆସିଯିବ। ଏବେ ଆମ ଦେହରେ ସେ ଜାଗୃତି ଅଛି କି? ଆମ ଶରୀର କ'ଣ କରୁଛି, ଆମ ଶରୀର କ'ଣ ଶୁଣୁଛି, ଆମ ଶରୀର କେଉଁ ଜିନିଷରେ ବ୍ୟସ୍ତ ଅଛି, ଜାଗୃତି ଅଛି କି? ସେ ଜାଗରଣକୁ ସୃଷ୍ଟି କରିବା, ଚେତନାର ପରମାବସ୍ଥାକୁ ଆଣିବାକୁ 12 ବର୍ଷ ଲାଗିଗଲା। ତେଣୁ ଏ ଜିନିଷ ବୁଦ୍ଧାତ୍ମା ଯେତେବେଳେ ସବୁ ଜିନିଷ ଜାଣିସାରିଥିଲେ, ଏ ଜାଗାରେ ଆଉ ଗୋଟେ ସୁନ୍ଦର ଜିନିଷ ମଧ୍ୟ କହୁଛି। ବୁଦ୍ଧାତ୍ମାକୁ ମଧ୍ୟ ପ୍ରଶ୍ନ ପଚରା ହେଇଥିଲା, ଏ ଜିନିଷ କ'ଣ ସଂସାରରେ କରିହେଇନଥାନ୍ତା? ଜାଗରଣ କ'ଣ ସଂସାରରେ ସୃଷ୍ଟି କରିହେଇନଥାନ୍ତା?
ବୁଦ୍ଧାତ୍ମା ଯେତେବେଳେ କହିଥିଲେ, ହୁଏତ କରି ହେଇଥାନ୍ତା, କିନ୍ତୁ ମୁଁ ଜାଣିପାରିଲିନି, ମୋତେ କେହି ରାସ୍ତା ଦେଖେଇ ପାରିଲେନି, ମୁଁ ସ୍ୱ ଖୋଜ କଲି, ନିଜେ ଖୋଜିଲି, ଏବେ ଯାଉଛି ସଂସାର ମଙ୍ଗଳ କରିବି। ଆପଣମାନେ ମଧ୍ୟ ମନେ ରଖନ୍ତୁ, ଆମେ ସଂସାରରେ ରହି ଜାଗୃତି ସୃଷ୍ଟି କରିପାରିବା, ସଂସାରର ମଙ୍ଗଳ କରିପାରିବା, ନିଜର ମଙ୍ଗଳ କରିପାରିବା। ଏଇ ଜାଗୃତି ଆମେ ଏବେ ସୃଷ୍ଟି କରୁଛନ୍ତି। ଯେତେବେଳେ ଆପଣ ଜାଗୃତି ସୃଷ୍ଟି ହେଇଯିବ, ଆପଣ କ'ଣ କ'ଣ କରିବା କଥା ଆପଣ ଜାଣିପାରିବେ। ଆପଣ ଯେ କଷ୍ଟ ଦେଉଛି ତାକୁ କେମିତି ଆପଣ ତା ଦେହରୁ ଓହରି ପାରିବେ, ମୁକ୍ତି ପାଇପାରିବେ, ସେ ଜିନିଷ ଜାଣିପାରିବେ। ତେଣୁ ସେଥିପାଇଁ କହିଲି ଏ ଭିଡ଼ିଓଟିର କେବଳ ଶିକ୍ଷା ହିଁ ରହିଛି, କାହାଣୀ ଛୋଟ ରହିଛି, କେବଳ ଶିକ୍ଷା। ଆଉ ଶିକ୍ଷା ଜରୁରୀ, କାହାଣୀ ତ କେବଳ ମାଧ୍ୟମ। କାହାଣୀ ଶୁଣନ୍ତି, ବୁଝନ୍ତି କ'ଣ ଶିକ୍ଷା କହୁଛି। ବୁଦ୍ଧ ବସିଛନ୍ତି ସନ୍ଧ୍ୟାବେଳେ, ଲୋକଙ୍କୁ ଶିକ୍ଷା ଦେଉଛନ୍ତି। କେଇ ଜଣ ଲୋକ ଆସିଲା, ଦୁନିଆ ଜିନିଷ କହିଲା, ଯଚ୍ଛତା ଜିନିଷ କହିଲା, ତମେ ନା ଭଣ୍ଡ, ଲୋକଙ୍କୁ କି ଶିକ୍ଷା ଦେଉଛ, ଖରାପ ଜିନିଷ ଶିଖାଉଛ, ତମର କିଛି କାମଦାମ ନାହିଁ, ଯାହା ତା କହିଲା। ଲୋକ ଥାଆନ୍ତି। ବୁଦ୍ଧାତ୍ମା ସବୁ ଜିନିଷ ଶୁଣି ସାରିଲେ, ଲୋକମାନେ ସ୍ତବ୍ଧ। କିଛି ଲୋକ ଯେଉଁମାନେ ନୂଆ ନୂଆ ଆସିଥିଲେ, ଯେଉଁମାନେ ଜାଗରଣ ସୃଷ୍ଟି ହେଇନଥିଲା, ବୁଦ୍ଧ ଥିଲେ ପରମ ଅହିଂସାବାଦୀ, କିନ୍ତୁ ଯେଉଁ ନୂଆ ଯୁବକମାନେ ଆସିଥିଲେ ସେମାନେ ଉଠିଲେ ମାରିବା ପାଇଁ ସେ ବ୍ୟକ୍ତିଟିକୁ। ଆମ ଗୁରୁଙ୍କୁ ଏମିତି କଥାବାର୍ତ୍ତା କରୁଛୁ। ଆପଣମାନଙ୍କ ମଧ୍ୟରେ ବି ସେ, ଆପଣଙ୍କ ଗୁରୁକୁ ଯଦି କେହି କହେ ଆପଣ ତୁରନ୍ତ ପ୍ରତିବାଦ କରିବେ, ହେବା ଉଚିତ, ଶିଷ୍ୟର କର୍ତ୍ତବ୍ୟ ହେଉଛି ସେୟା। ପରମାତ୍ମା ତ କହିଲେ ରହିଯା ରହିଯା, କ'ଣ କହୁଛୁ କହୁ, ମନ ଭିତରେ କିଛି ଅଛି ସେ କହୁ। କହିଲା, କହିସାରିଲା ପରେ ରାସ୍ତା ଭାଙ୍ଗି ଚାଲିଗଲା। ଦୁନିଆ ଜିନିଷ କହି ତାର ମନ ଶାନ୍ତ ହେଇଗଲା, ରାସ୍ତା ଭାଙ୍ଗି। ପୁନର୍ବାର ବୁଦ୍ଧ କ'ଣ କଲେ, ସେଇଠୁ ପ୍ରବଚନ ଆଗକୁ ଆରମ୍ଭ କଲେ, ଶିକ୍ଷାକୁ ପୁଣି ଆଗେଇଲେ। ସବୁ ଲୋକ ଅନେଇଥାନ୍ତି, ବ୍ୟସ୍ତ ହେଲେ, ଚିନ୍ତିତ ହେଲେ, ପରମାତ୍ମା ଆପଣ ଭଳି ଲୋକ ଏତେ ଜିନିଷ କହିଗଲା, ଆପଣ ଦୁଃଖୀ ନୁହନ୍ତି? ଆପଣ ତ କାହିଁ କିଛି ବି କହୁନାହାନ୍ତି, ପୁଣି ଯେଉଁଠି ଛାଡ଼ି ଯାଇଥିଲେ ସେଇ ଜାଗାରୁ ଆପଣ ଆରମ୍ଭ କଲେ। ବୁଦ୍ଧ ଯେତେବେଳେ କହିଲେ, ସିଏ ତାର ଆସିଥିଲା, ତା କଥା କହିଦେଇଗଲା, ତାର ଯେତିକି ମୁଣ୍ଡ, ତାର ଯେତିକି ସମାଜ ସେତିକି କହିଲା। ଆମର ଯେତିକି ମୁଣ୍ଡ, ଆମର ଯେତିକି ସମାଜ, ଆମେ ସେଇ ହିସାବରେ ରହିଲେ। ମୁଁ ତା କଥାରେ ପଡ଼ି ଯଦି ମୋ ଜ୍ଞାନକୁ ଏବେ ଭୁଲିଯିବି, ଆପଣମାନେ ଯେଉଁ ଶିକ୍ଷା ଦେଉଥିଲେ ତାକୁ ତ ଭୁଲିଯିବି। ସେ ତାର ଯାହା କହିବା କଥା କହିଲା, ମୋର ଧ୍ୟାନ ପୁରା ଥିଲା, ମୁଁ କେଉଁ ଜାଗାରେ ଆପଣମାନଙ୍କୁ ଛାଡ଼ିଥିଲି ସେଇ ଜାଗାରେ ଆଗକୁ ବୁଝେଇବି, ଆପଣଙ୍କର ଯେମିତି ମଙ୍ଗଳ ହେବ। ଲୋକ ସବୁ ଆଶ୍ଚର୍ଯ୍ୟ ହେଲେ, ଆରେ ଏତେ କଥା କହିଲେ ଆପଣ କିଛି ରିଆକ୍ସନ୍ ଦେଉନାହାନ୍ତି, କିଛି ପ୍ରତିକ୍ରିୟା ଦେଉନାହାନ୍ତି କାହିଁକି, କ'ଣ କଲା କି ଆପଣଙ୍କୁ? ସେ ଆମକୁ ମଧ୍ୟ ସେ କୌଶଳ ଶିଖାନ୍ତୁ, ଆପଣମାନେ ବି ସେ କୌଶଳ ଜାଣିବା ଦରକାର। ବୁଦ୍ଧ ଯେତେବେଳେ କହିଲେ, ସେ ତ ଏତେ ଜିନିଷ ମୋତେ ଦେଇଗଲା, ମୁଁ ସିନା ତା ଦେହରୁ କିଛି ନେଇଥିଲେ, ଅର୍ଥାତ୍ ସେ ମୋତେ ସବୁ ଜିନିଷ ଦେଇଗଲା, ମୁଁ କିଛି ନେଲିନି, ସବୁ ଜିନିଷ ତାକୁ ଫେରେଇ ଦେଲି। ବୁଝିପାରୁନାହାନ୍ତି? ଏତେ ଜିନିଷ ସେ କହିଗଲା, ମୁଁ ସିନା ତାକୁ ମୁଣ୍ଡକୁ ନେଇଥିଲେ, କାନ ଭିତରେ ନେଇ ମୁଣ୍ଡ ଭିତରକୁ ସିନା ପୁରେଇଥିଲେ ହେଇଥାନ୍ତା, ମୁଁ ତ କାନ ଭିତରକୁ ପୁରେଇ ମୁଣ୍ଡକୁ ନେଇ ହିଁ ନାହିଁ, ଯାହା ଆସିଥିଲା କାନ କତିରୁ ଫେରେଇ ଦେଇଛି। ଅର୍ଥାତ୍ ସେ ଯେତିକି କଚରା ମୋତେ ଦେଇଥିଲା ସେତିକି କଚରା ମୁଁ ତାକୁ ହିଁ ଫେରେଇ ଦେଇଛି। ଆପଣ କ'ଣ କରୁଛନ୍ତି? ଆପଣ ଫେରେଇ ଦେଉଛନ୍ତି ନା ତାକୁ ସୁଧମୂଳ କରି ଭିତରକୁ ନେଇକି ଆହୁରି ତାକୁ ବଢ଼ଉଛନ୍ତି? ବଢ଼ଉଛନ୍ତି। ସତ୍ୟ ଏଇଆ। କେହି ଯଦି ଖାଲି ଟିକେ ମୁହଁ ମୋଡ଼ିଦେଲା, ଆପଣ ଅଟୋମେଟିକ୍ ସ୍ୱଚାଳିତ ସିଏ ମୁହଁ ମୋଡ଼ି ଚାଲିଲା, ଆପଣ ମୁଣ୍ଡ ଭିତରେ ତାକୁ ବଢ଼େଇ ଚାଲିଲେଣି, ଗଛ କରିଦେଲେଣି, ବୀଜଟାକୁ ଗଛ କରିଦେଲେ, ମୋତେ ଇଏ ଖରାପ ବ୍ୟବହାର ଦେଖେଇଲା, କ'ଣ ବିପଦ କହିଦେଲା, ଆପଣ ତାକୁ 10 ବର୍ଷ ଯାଏଁ ତାକୁ ମୁଣ୍ଡ ଭିତରେ ପଡ଼େ। ଜରୁରୀ, କିଛି ଜାଗାରେ ଜରୁରୀ। ଆପଣଙ୍କୁ କେହି କଷ୍ଟ ଦେଲା, ଆପଣ ବୁଝିଯିବା ଦରକାର, ଲୋକ ସୁବିଧା ନୁହେଁ, ତାଠାରୁ ଟିକେ ଦୂରେଇ ରହିବେ। ଏହାର ଅର୍ଥ ନୁହେଁ ଯେ ନିଜକୁ କଷ୍ଟ ଦେବା। ସିଏ ଦେଲା, ଆମେ ନେଲେ କାହିଁକି? ଦୁଃଖର ଅର୍ଥ କ'ଣ? ଦୁଃଖ କିଛି ନାହିଁ, ଦୁଃଖ ହେଉଛି କେବଳ ବ୍ୟବହାର, ଦୁଃଖ ହେଉଛି କେବଳ କଥା। ଅର୍ଥାତ୍ ଶବ୍ଦ ଯଦି ମୁଣ୍ଡ ଭିତରକୁ ଯାଇ କୌଣସି ଗଛ ସୃଷ୍ଟି ନ କରେ, ଦୁଃଖ କ'ଣ? ବ୍ୟବହାରକୁ ଯଦି ଆପଣ ଲାଗୁଛି ଯେ ନା ମୁଁ ଠିକ୍ ଅଛି ବୋଲି, ତା ବ୍ୟବହାର ଭୁଲ ବୋଲି, ନେବାର କ'ଣ ଆବଶ୍ୟକତା ଅଛି? ନିଅନ୍ତୁନି, ଫେରେଇ ଦିଅନ୍ତୁ। ଏ ହେଲା ପ୍ରଥମ ଶିକ୍ଷା। ଦ୍ୱିତୀୟ ଶିକ୍ଷା, ତାହେଲେ ଆମେ କ'ଣ କରିବା ଏ ଲୋକଙ୍କ ପାଖରୁ, କେମିତି ଆଗକୁ ବଢ଼ିବା? ଦୁଃଖ ତ ନେବାନି, କିନ୍ତୁ ଆଗକୁ କେମିତି ଯାତ୍ରା କରିବା? ଆସନ୍ତୁ ଆହୁରି ସୁନ୍ଦର ହିସାବରେ କହୁଛି, ସରଳ ଆକାରରେ ସୁନ୍ଦର ହିସାବରେ କହୁଛି। ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ଯେତେବେଳେ ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ବହୁତ ଗୁଡ଼ାଏ ବ୍ୟାଗ୍ ନେଇକି ଯାଉଛନ୍ତି, ଲୁଗା ପଟା କେଉଁଠି ବୁଲିବା ପାଇଁ ଯାଉଛନ୍ତି। ଟ୍ରେନ୍ର ଟିକେଟ୍ ଦେଲେ, ଗୋଟାଏ ଜିନିଷ ନେଇଗଲେ। କିନ୍ତୁ ଆପଣ ଯେତେବେଳେ ଅଟୋରେ ଯାଉଛନ୍ତି, ସେତେବେଳେ ଆପଣ କ'ଣ କରୁଛନ୍ତି? ଅଳ୍ପ କିଛି ଜିନିଷ ନେଉଛନ୍ତି, ତାକୁ ମଧ୍ୟ ପଇସା ଦେଉଛନ୍ତି।
କିନ୍ତୁ ଯଦି ଆପଣ ଏରୋପ୍ଲେନ୍ରେ ଯାଆନ୍ତି, ଉଡ଼ାଜାହାଜରେ ଯାଆନ୍ତି, ଆପଣ ସେଥିରେ କ'ଣ କରିବେ? ଗୁଡ଼ାଏ ପଇସା ଦେବେ, କିନ୍ତୁ ଅଳ୍ପ ଜିନିଷ ନେବେ। ଅର୍ଥ କ'ଣ? ମାତ୍ର 15 କେଜି ଜିନିଷ ନେବେ, ତାଠୁ ଅଧିକା ନେଲେ ଅଧିକା ପଇସା ଦେବେ। ଗୁଡ଼ାଏ ପଇସା ଦେବେ, ମାତ୍ର ଛୋଟିଆ ବ୍ୟାଗ୍ଟେ ନେଇକି ଯିବେ। ଯଦି ରକେଟ୍ରେ କେହି ଯାଏ, କିଛି ହିଁ ନେବନି, ଖାଲି ଅତ୍ୟନ୍ତ ଜରୁରୀ ଜିନିଷ ସେତିକି ନେବ। କାରଣ କୋଉଥିପାଇଁ? କାରଣ ଟ୍ରେନ୍ରେ ଆପଣ ଯଦି ଯିବେ, ଯେତେ ନେଇକି ଯାଉଛନ୍ତି ଚାଲନ୍ତୁ। ଯଦି ପ୍ଲେନ୍ରେ ଯିବେ, ଅଳ୍ପ ନେବେ। ଯଦି ରକେଟ୍ରେ ଯିବେ, ତାହେଲେ ପୁରା କମ୍ ନେବେ। କ'ଣ ପୁରା କମ୍ ନେବେ? ଲୋଡ, ଓଜନ। ଅର୍ଥ ଆପଣଙ୍କୁ ଯଦି ଜୀବନ ଗୋଟେ ସାଧାରଣ ଜୀବନ କାଟିବାର ଅଛି, ଯେତେ ବହିବା କଥା ବୁହନ୍ତୁ, ଇଏ କହିଲା, ସିଏ କହିଲା, ଏୟା ହେଲା, ସେୟା ହେଲା, ତା ସହିତ ଝଗଡ଼ା କରିବାର ଅଛି, ଆ ସହିତ ଝଗଡ଼ା କରିବାର ଅଛି, ଆ କଥା ମୁଣ୍ଡକୁ ନେବାର ଅଛି, ତା କଥା ମୁଣ୍ଡକୁ ଅଛି, ନିଅନ୍ତୁ, କିଛି ଅସୁବିଧା ନାହିଁ। ଧୀରେ ଧୀରେ ଜୀବନ ଯାଆନ୍ତୁ। ଟ୍ରେନ୍ 2 ଘଣ୍ଟା ଲେଟ୍ରେ ଯିବ, 4 ଘଣ୍ଟା ଲେଟ୍ରେ ଯିବ, କେତେବେଳେ ଠିକ୍ରେ ପହଞ୍ଚିବ, କେତେବେଳେ ପହଞ୍ଚିବନି, ଯାହା ହେଉଛି। ଯଦି ଆପଣ ପ୍ଲେନ୍ରେ ଯିବା ପାଇଁ, ଯଦି ଉପରକୁ ଉଡ଼ିବା ପାଇଁ ଚାହିଁବେ, ଆପଣଙ୍କୁ ହାଲକା ହେବାକୁ ପଡ଼ିବ, ଅଳ୍ପ, ଅତି କମ୍ରେ ଅଳ୍ପ ଜିନିଷ ନେବାକୁ ପଡ଼ିବ। ଆଉ ଯଦି ରକେଟ୍ରେ ଯିବେ, ତେବେ ସବୁ ଜିନିଷ ଛାଡ଼ିବାକୁ ପଡ଼ିବ। ଆପଣ ଦେଖିଛନ୍ତି, ରକେଟ୍ ଯେତେବେଳେ ଉପରକୁ ଯାଉଛି, କିଛି ସମୟ ପରେ, କିଛି ସମୟ ପରେ କିଛି ଜିନିଷ ଛାଡ଼ି ଦେଉଛି, ପଛପଟରୁ ଗୋଟେ ଗୋଟେ ଜିନିଷ ବାହାରି ଯାଉଛି, ଆଗକୁ ଯାଉଛି, ବାହାରି। ଅର୍ଥ ଯିଏ ଛାଡ଼ି ଦେଇପାରିଲା ସେ ଆଗକୁ ଯିବ, ଯିଏ ଭିଡ଼ି ରଖିଲା ସେ ପଛରେ ରହିବ। ମାନସିକ ବନ୍ଧନ, ଅଦୃଶ୍ୟ ବନ୍ଧନ, ଆପଣ ମନ ଭିତରେ ଗୋଟେ ଗୁଡ଼ାଏ ଜିନିଷ ଯେଉଁ ବନ୍ଧା ହେଇଛି, ଆପଣ ସବୁବେଳେ ତରେ ରହିବେ, ଦୁଃଖ ରହିବେ, ଯନ୍ତ୍ରଣା ରହିବେ। ଆପଣ ଯଦି ରକେଟ୍ ସ୍ପିଡ଼ରେ ଯିବାକୁ ପଡ଼ିବ, କିଛି ଜିନିଷ ଛାଡ଼ିଦେବାକୁ ପଡ଼ିବ, ବହୁତ ଜିନିଷ ଛାଡ଼ିଦେବାକୁ ପଡ଼ିବ। କିଛି ଲୋକଙ୍କୁ, କିଛି ଲୋକଙ୍କର ବ୍ୟବହାର, କିଛି ନକାରାତ୍ମକ ଜିନିଷ, କିଛି ନକାରାତ୍ମକ ଘଟଣା, ଏମିତି ଦରକାର ପଡ଼ିଲେ କିଛି ଲୋକଙ୍କୁ ବି ଛାଡ଼ିଦେବାକୁ ପଡ଼ିବ। କାରଣ ଏମାନେ ନା ଆଗକୁ ବଢ଼ିବେ ନା ଆପଣଙ୍କୁ ବଢ଼େଇ ଦେବେ। ତେବେ ତାହେଲେ କ'ଣ କରିବାର ଅଛି? ଛାଡ଼ି ଦିଅନ୍ତୁ, ଡ୍ରପ୍ କରନ୍ତୁ, ଲେଟ୍ ଗୋ କରନ୍ତୁ। ସବୁ ଜିନିଷକୁ ଧରିକି ଭିଡ଼ିକି ଆଗକୁ ଯିବା ଜରୁରୀ ନୁହଁ। ଯିଏ ନ ଛାଡ଼ି ପାରିଲା ସିଏ ଆଗକୁ ବଢ଼ିପାରିବା ନା। ସେଟା ଗୋଟେ ସୁନ୍ଦର କଥା ମୁଁ କହେ, ପଛକୁ ଛାଡ଼, ଆଗକୁ ବଢ଼। ଅର୍ଥ କିଛି ଦିନ ପଛକୁ ଛାଡ଼ି ଦିଅ, ନହେଲେ ଆଗକୁ ବଢ଼ିପାରିବନି। ଇଗ୍ନୋର କର। ଖରାପ ଲୋକ ଖରାପ କଥା କରୁଛୁ, ଇଗ୍ନୋର କର। ଖରାପ ବ୍ୟବହାର ଦେଖୁଛୁ, ଇଗ୍ନୋର କର। କାରଣ ବଢ଼ିବାର ଅଛି ଜୀବନ ତମର, ସ୍ୱପ୍ନ ତମର, ଜୀବନ ତମର, ତମ ସହିତ ତମ ଭବିଷ୍ୟତ ବନ୍ଧା, ତମ ପରିବାରର ଭବିଷ୍ୟତ ବନ୍ଧା, ତମ ପିଲାର ଭବିଷ୍ୟତ ବନ୍ଧା, ତମ ସ୍ତ୍ରୀର ଭବିଷ୍ୟତ ବନ୍ଧା, ତମ ପିତାମାତା ଯୋଡ଼ି ହେଇଛନ୍ତି, ତମର ସାମାଜିକ ଜୀବନ ଅଛି, ତମର ଆର୍ଥିକ ଜୀବନ ଅଛି, ବହୁତ ଜିନିଷ ଯୋଡ଼ା ହେଇଛି। ତେଣୁ କ'ଣ କରିବେ? ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ କହୁଛି, ଆଗରୁ ମଧ୍ୟ ବୁଝେଇ ସାରିଛି। ଯେଉଁ ଜୀବନ ଚାହୁଁଛନ୍ତି ତାକୁ ଦେଖନ୍ତୁ, ଏବେକୁ ଦେଖନ୍ତୁନି। ମୋତେ କେଉଁ ଜୀବନ ଦରକାର? ଆଜି ଯେଉଁ ଘଟଣା ହେଉଛି, ମୁଁ ଯଦି ଆଜିକୁ ଛାଡ଼ି ଦେଇପାରୁଛି, ଏକ ଅମୂଲ୍ୟ ଜୀବନ, ମହାନ ଜୀବନ ବଞ୍ଚିପାରିବି। ଆଗ ତୟ କରନ୍ତୁ କେଉଁ ଜୀବନ ବଞ୍ଚିବା ପାଇଁ ଚାହୁଁଛନ୍ତି। ଆଗ ନିର୍ଦ୍ଦିଷ୍ଟ କରନ୍ତୁ ମୋତେ କେଉଁ ଭଳିଆ ଜୀବନ ବଞ୍ଚିବାର ଅଛି। ତେଣୁ କେଉଁ କେଉଁ ଲୋକଙ୍କ ସହିତ ମିଶିକି ଯିବାର ଅଛି, କେଉଁ କେଉଁ ବିଚାରଧାରା ନେଇକି ଯିବାର ଅଛି, କେତେ କମ୍ ନେଇକି ଯିବାର ଅଛି, କେତେ ହାଲକା ହେଇକି ଯିବାର ଅଛି। ଆପଣ ଯଦି ହାଲକା ନ ହେଇପାରିଲେ, ଆପଣ ଯଦି ପ୍ରତ୍ୟେକ କଥାକୁ ନିଜ ମନ ମସ୍ତିଷ୍କ ଭିତରେ ପୂରେଇ ଚାଲିଲେ, ତେବେ କ'ଣ ହେବେ? ଆପଣ ନିଜ ଲକ୍ଷ୍ୟରୁ ଭ୍ରଷ୍ଟ ହେଇଯିବେ। ସଦାସର୍ବଦା ଆପଣ ଦୁଃଖୀ ରହିବେ। ପ୍ରତ୍ୟେକ ଜାଗାରେ ଦୁନିଆରେ ସମସ୍ତେ ଘୁରି ବୁଲୁଛନ୍ତି କାହାକୁ କିଛି ନା କିଛି ଦେବା ପାଇଁ। ଆଉ ପ୍ରାୟତଃ ଲୋକ ଘୁରି ବୁଲୁଛନ୍ତି କୋଉଥିପାଇଁ? ହାତରେ ବମ୍ ଧରି, ଅର୍ଥ ନକାରାତ୍ମକ ଜିନିଷ ଧରି। ତୁରନ୍ତ ଆପଣ ହଁ କହିଦେଲେ ଆପଣ କାନରେ ପୁରେଇ ଦେବେ, ତୁରନ୍ତ ଆପଣ ହଁ କହିଲେ ଆପଣ ଆଖିରେ ପୁରେଇ ଦେବେ। ଅର୍ଥ କଦର୍ଯ୍ୟ ଜିନିଷ, କଦର୍ଯ୍ୟ ଦୃଶ୍ୟ, କଦର୍ଯ୍ୟ ସଙ୍ଗ। ଆପଣ ଖାଲି କାନ ଖୋଲିଲା ମାନେ ସେମାନେ ଆପଣ ମସ୍ତିଷ୍କରେ ପୁରେଇବେ। ତାହେଲେ କ'ଣ କରିବା? ଯିଏ ଯାହା ଦଉଛି ତାକୁ ଫେରେଇ ଦିଅ, ଦରକାର ନାହିଁ ଏ ଜିନିଷ, ମୋର ଆବଶ୍ୟକତା ନାହିଁ। ବାଛନ୍ତୁ କେଉଁ ଜିନିଷ ମୋତେ ଉପରକୁ ନେଇକି ଯିବ, କେଉଁ ଜିନିଷକୁ ମୁଁ ଛାଡ଼ିଦେବି। କଟୁ, ଯିଏ କଟିଯାଉଛି କଟିଯାଉ, ଯିଏ ଛାଡ଼ି ଯାଉଛି ଛାଡ଼ିଯାଉ, ଯିଏ ବାହାରି ଯାଉଛି ବାହାରି ଯାଉ, କିଛି ଅସୁବିଧା ନାହିଁ। କାରଣ ନା ସେ ଆଗକୁ ଯିବ ନା ଆପଣଙ୍କୁ ନେଇକି ଯିବ। ତାହେଲେ ସିଏ ବି ଖୁସିରେ ରହୁ, ଆପଣ ବି ଖୁସିରେ ରୁହନ୍ତୁ। ଯଦି ରକେଟ୍ ହେବାର ଅଛି, ଛାଡ଼ିବାକୁ ପଡ଼ିବ। ଯଦି ଉଚ୍ଚ ଉଡ଼ାଣ ହେବାର ଅଛି, ଉଡ଼ିବାର ଅଛି, ତେବେ ଆପଣଙ୍କୁ ଜିନିଷ ଛାଡ଼ିବାକୁ ପଡ଼ିବ। କେଉଁ ଜିନିଷ? ମାନସିକ ବନ୍ଧନ, ମାନସିକ ନକାରାତ୍ମକ ଜିନିଷ, କଦର୍ଯ୍ୟ ବ୍ୟବହାର। ଯିଏ ଯାହା ଦେଲା ତାକୁ ଫେରେଇ ଦିଅ। ଅମୃତବାଣୀ ଭିତରକୁ ନିଅ, ଦରକାର ନାହିଁ ଫେରେଇ ଦିଅ। ଆରେ ମନ ଭିତରକୁ ନ ନେଲେ କି ବିଚାର? କେହି ବି ହଉ, ମାନସିକତା ମ୍ୟାଚ୍ କରୁନି, ରହୁ ତା ଜୀବନରେ, ତା ଜାଗାରେ ଥାଉ ସିଏ। ଆପଣ ମାନସିକତା ନେଇକି ତ ଆଗକୁ ଚାଲନ୍ତୁ। ଏ ଦୁନିଆରେ ମନେ ରଖିବେ, ଲୋକ ସଦା ସର୍ବଦା ସାଥ ଦିଅନ୍ତିନି। କେତେବେଳେ ସାଥ ଦିଅନ୍ତି, କେତେବେଳେ ଗୁଣ ଗାଆନ୍ତି? ଯେତେବେଳେ ଆପଣ ସଫଳ ହେବେ। ଆପଣ ସଫଳ ହେଇସାରିଲା ପରେ ଯେଉଁ ଲୋକ ଆପଣଙ୍କୁ ସବୁ ଜିନିଷ କହୁଥିଲା, ସେଇ ଆପଣ ସଲାମ କରିବ। ଯେପର୍ଯ୍ୟନ୍ତ ଅସଫଳ, ସବୁ ଲୋକ ଆପଣ ତିରସ୍କାର କରିବେ, ସବୁ ଲୋକ ଆପଣ କିଛି ନା କିଛି କହିବେ। ତାହେଲେ ସର୍ବଶ୍ରେଷ୍ଠ ଚୁନାବ କ'ଣ ହେବା ଦରକାର? ସର୍ବଶ୍ରେଷ୍ଠ କର୍ମ କ'ଣ ହେବା ଦରକାର? କେବଳ ନିଜ ଭବିଷ୍ୟତକୁ ତୟାର କର। କ'ଣ କରିବାର ଅଛି, କେଉଁ ଜାଗାରେ ପହଞ୍ଚିବାର ଅଛି, କେମିତି ପହଞ୍ଚିବାର ଅଛି, ସେଇ ରାସ୍ତାରେ ଚାଲ, ଛାଡ଼ିଦିଅ। ରାସ୍ତାରେ କିଏ ଆଣିଦେଲା ଦରକାର ନାହିଁ, ଆଗରେ କିଏ କିଛି ଦେଖେଇଲା ଦରକାର ନାହିଁ, ଆଗରେ କାନରେ କିଏ କିଛି ପୁରେଇ ଦେଲା ଦରକାର ନାହିଁ, ଆଗରେ ସୁନ୍ଦର ଜିନିଷ ମିଳିଲା ଦରକାର ନାହିଁ। କାରଣ ମୋତେ ଗତିପଥରେ ଯିବାର ଅଛି, ଭବିଷ୍ୟତ ସୃଷ୍ଟି କରିବାର ଅଛି। ଆଉ ଆପଣ ଯେତେବେଳେ ଯାଇକି ଉଚ୍ଚରେ ପହଞ୍ଚିଯିବେ, ସେଥିପାଇଁ ବାର ବାର କହୁଛି, ଆଉ ଗୋଟେ ସୁନ୍ଦର କଥା କହୁଛି, ସଦା ସର୍ବଦା ମନେ ରଖିବେ, ଉଚ୍ଚ ଅବସ୍ଥାରେ କମ୍ ଭିଡ଼ ଥାଏ, ପାହାଡ଼ ଉପରେ କମ୍ ଭିଡ଼ ଥାଏ, ସଫଳତାର ଶୀର୍ଷରେ କମ୍ ଭିଡ଼ ଥାଏ, ବହୁତ କମ୍ ଲୋକ ଥାନ୍ତି। କୋଉଥିପାଇଁ ଜାଣନ୍ତି କି? ଲୋକ ଛାଡ଼ି ପାରନ୍ତିନି। ଆଉ ସଦାସର୍ବଦା ନିମ୍ନ ସ୍ଥାନରେ ବହୁତ ଭିଡ଼ ଥାଏ, ମେଞ୍ଚା ମେଞ୍ଚା ଲୋକ, କାରଣ ସେମାନେ ସମସ୍ତେ ଓଜନଦାର, ସମସ୍ତେ କିଛି ମୁଣ୍ଡରେ ପୁରେଇ ରଖିଛନ୍ତି, ସମସ୍ତେ କିଛି କାନରେ ପୁରେଇ ରଖିଛନ୍ତି, ସମସ୍ତେ କିଛି ଆଖିରେ ପୁରେଇ ରଖିଛନ୍ତି, ସେଥିପାଇଁ ତଳେ ଅଛନ୍ତି। ଯେତେ ହାଲକା ହେବେ ସେତେ ଉପରକୁ ଯିବେ। ହାଲକା ହୁଅନ୍ତୁ, ମାନସିକ ନକାରାତ୍ମକରୁ ହାଲକା ହୁଅନ୍ତୁ, ଉଚ୍ଚ ଅବସ୍ଥାରେ ପହଞ୍ଚନ୍ତୁ। ଯଦି ଉଡ଼ିବାରେ ଅଛି, ହାଲକା ହେବାକୁ ପଡ଼ିବ। ଆପଣ ପିଠିରେ ବହୁତ ଜିନିଷ ଓଜନ ଧରି ପାହାଡ଼ ଚଢ଼ି ପାରିବେ ନାହିଁ। ଆମେ ତ ପିଠିରେ ଚଢ଼ିଲେ ଧରିଲେ ଚଳିବ, ମୁଣ୍ଡରେ ଧରନ୍ତୁନି। ପିଠି ଦୁଶୁଛି, ମୁଣ୍ଡ ଦୁଶୁନି, କିନ୍ତୁ ମୁଣ୍ଡ ବହୁତ କଷ୍ଟ ଦିଏ। ଆଉ ଯଦି ସେ ମୁଣ୍ଡକୁ ଆପଣ ସମ୍ଭାଳି ଦେଇପାରିଲେ, ସେ ଆପଣ ସଫଳତାର ଶୀର୍ଷରେ ପହଞ୍ଚେଇବ। ତେଣୁ କଷ୍ଟ କ'ଣ, ବ୍ୟବହାର କ'ଣ, ହଟ୍ କ'ଣ, ଦୁଃଖ କ'ଣ, ଯନ୍ତ୍ରଣା କ'ଣ, ମୁଣ୍ଡକୁ ନେଲେ ନିଅନ୍ତୁ ହିଁ ନାହିଁ। ଲାଗୁଛି ଏ ଜିନିଷ ଠିକ୍ ନୁହଁ, ନିଅନ୍ତୁ ହିଁ ନାହିଁ। କିଛି ସମୟ ମୁଣ୍ଡ ପଶିଲା, କିଛି ସମୟ ଭିତରେ ବାହାର କରିଦିଅନ୍ତୁ। କାରଣ ମୋତେ ଆଗକୁ ଯିବାର ଅଛି, ଉଡ଼ିବାର ଅଛି, ଚଢ଼ିବାର ଅଛି, ସଂସାରକୁ ଦେଖିବାର ଅଛି, ସମାଜକୁ ଦେଖିବାର ଅଛି, ପରିବାରକୁ ଦେଖିବାର ଅଛି, ନିଜକୁ ଦେଖିବାର ଅଛି। ମୋତେ ଛାଡ଼ିବାକୁ ପଡ଼ିବ। ଏ ନିୟମ ସମସ୍ତଙ୍କ ପାଇଁ ଉପଯୋଗୀ। କେହି କୌଣସି ଅବସ୍ଥାରେ ଥାଆନ୍ତୁ, କେହି କୌଣସି ଅବସ୍ଥାରେ ଥାଆନ୍ତୁ, ଗୋଟେ ଯୁବକ, ତାକୁ ବି କିଛି ଜିନିଷ ଛାଡ଼ିବାକୁ ପଡ଼ିବ, ଝିଅଙ୍କ କଥା ଛାଡ଼ିବାକୁ ପଡ଼ିବ, ନଶା ଛାଡ଼ିବାକୁ ପଡ଼ିବ, କଦର୍ଯ୍ୟ ସାଙ୍ଗ ଛାଡ଼ିବାକୁ ପଡ଼ିବ। ଜଣେ ପାରିବାରିକ ଜୀବନ କାଟୁଛି, ତାକୁ ନଶା ଛାଡ଼ିବାକୁ ପଡ଼ିବ, ନକାରାତ୍ମକ ଜିନିଷ ଛାଡ଼ିବାକୁ ପଡ଼ିବ, କୁସଙ୍ଗ ଛାଡ଼ିବାକୁ ପଡ଼ିବ। ଜଣେ ଶୁଦ୍ଧ ବ୍ୟକ୍ତି, ତାକୁ ବହୁ ଜିନିଷ ଛାଡ଼ିବାକୁ ପଡ଼ିବ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ପରିବେଶରେ ଆମକୁ କିଛି କିଛି ଜିନିଷ ଛାଡ଼ିବାକୁ ପଡ଼ିବ। ଯିଏ ଛାଡ଼ିଛି ସେ ଉଡ଼ିଛି, ଯିଏ ନ ଛାଡ଼ିଛି ସେ ତଳେ ରହିଛି। ତେଣୁ ଏବେ ପସନ୍ଦ ଆମର, ପସନ୍ଦ ଆପଣଙ୍କର। ଛାଡ଼ିବେ ଉଡ଼ିବେ, ନ ଛାଡ଼ିବେ ନିମ୍ନରେ ରହିବେ। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ଆପଣମାନେ ପସନ୍ଦ କରିବେ, ଜୀବନରେ ଉପଯୋଗ କରିବେ। ପୁନର୍ବାର ସେ ବୁଦ୍ଧଙ୍କର ସେ ବାଣୀକି ମନେ ପକାଇବେ, ସେ ସିନା ଦେଲା, ମୁଁ ତ ନେଇନି। ତେଣୁ ଯେ ଯାହା ଦେଉଛି ଦଉ, ଆପଣ ନିଅନ୍ତୁନି। କେବଳ ଯାହା ଜରୁରୀ, ବୁଦ୍ଧାତ୍ମାଙ୍କର ସେଇ କଥା ପୁନର୍ବାର ଆପଣଙ୍କୁ ଆବୃତ୍ତି କରାଉଛି। କ'ଣ? ଜାଗୃତ ହେଲି, ଜାଗି ଯାଆନ୍ତୁ, ସ୍କାନ୍ କରନ୍ତୁ, କ'ଣ ମୋତେ ନେବାର ଅଛି, କ'ଣ ଫେରେଇ ଦେବାର ଅଛି, ସେଇ ହେଉଛି ଜ୍ଞାନ। କ'ଣ ନେବାର ଅଛି, କ'ଣ ଛାଡ଼ିଦେବାର ଅଛି, ସେଇ ହେଉଛି ଜ୍ଞାନ। ସେତିକି କରନ୍ତୁ, ବହୁତ ସୁନ୍ଦରରେ ରହିବେ। ଆପଣ କେହି କଷ୍ଟ ଦେଲେ ବି କଷ୍ଟ ନେବାର ନାହିଁ, ଦୁଃଖ ଦେଲେ ବି ଆପଣ ଦୁଃଖୀ ହେବେନି। ଏହି ସମାଜରେ ରହିବେ ଯେତେବେଳେ ସବୁ ଲୋକଙ୍କୁ ନେଇକି ରହିବେ, ବିଭିନ୍ନ ପ୍ରକାର ମସ୍ତିଷ୍କ ରହିବ, ବିଭିନ୍ନ ବିଚାର ରହିବ, ସମସ୍ତେ କିଛି ନା କିଛି ଦେବେ, ଆପଣ ନିଅନ୍ତୁନି। ଆପଣଙ୍କର ଯାହା ଜରୁରତ ସେୟା ନିଅନ୍ତୁ, ଯାହା ଜରୁରତ ନାହିଁ ଫେରେଇ ଦିଅନ୍ତୁ। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ଆପଣମାନେ ଜୀବନରେ ଉପଯୋଗ କରିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।